ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। କି ଦେଇ ପୂଜିବି ଗୁରୁ ତବ ଶ୍ରୀ ପୟର, ଯେଉଁ ପାଦେ ବହୁ ଅଛି ଗଙ୍ଗା ଝର ଝର। କେଉଁ ଜଳେ ଧୋଇବି ମୁଁ ତବ ଶ୍ରୀ ପୟର, ଯେଉଁ ପାଦେ ବହୁ ଅଛି ଗଙ୍ଗା ଝର ଝର। କେଉଁ ଆସନ ଯେ ଦେବି ଆହେ ମୋର ପ୍ରଭୁ, ଗରୁଡ଼ ଆସନେ ତୁମେ ସର୍ବଦା ବିଜୟ। କେଉଁ ମନ୍ତ୍ର ପଢ଼ି ନାଥ କରିବି ମୋ ସ୍ତୁତି, ବୀଣାବାଇ ସରସ୍ୱତୀ ଜାଗୁଣ ଗାବନ୍ତି। କେଉଁ ମନ୍ତ୍ର ପଢ଼ି ନାଥ କରିବି ମୋ ସ୍ତୁତି, ବୀଣା ଧରି ସରସ୍ୱତୀ ଯା ନାମ ଗାବନ୍ତି। କେଉଁ ଗୁଣ ତୁମର ହେ ଗାଇବି ହେ ପ୍ରଭୁ, ଚାରି ବେଦ ଗାଉଅଛି ତୁମ ନାମ ସବୁ। କେଉଁ ଧ୍ୟାନ କରିବି ମୁଁ ଆହେ ମୋର ନାଥ, ଯାହାକୁ ହୃଦୟରେ ଧ୍ୟାଏ ପ୍ରଭୁ ବିଶ୍ୱନାଥ। ଶରଣ ରକ୍ଷଣ ତୁମେ ଅନାଥର ନାଥ, ସବୁରି କରତା ପ୍ରଭୁ ତୁମେ ଜଗନ୍ନାଥ। କର୍ମର ପ୍ରଧାନ କରି ବସିଅଛ ତୁମେ, ମୌନ ହୋଇ ଦେଖୁଛ ଜଗତର ନାମେ। ସବୁ ଦେଖି ନ ଦେଖ ହେ ମୋର ପ୍ରାଣ ନାଥ, ସାକ୍ଷୀ ରୂପରେ ସର୍ବଦା ହୋଇଛ ବିଦିତ। ଜ୍ଞାନ ବିଜ୍ଞାନରେ ତୁମେ ସୂକ୍ଷ୍ମରୁ ଯେ ସୂକ୍ଷ୍ମ, ଗୁରୁ ତତ୍ତ୍ୱ ଗୁରୁ ଜ୍ଞାନ କେବଳ ମାଧ୍ୟମ। ହେ ଦୀନନାଥ ହେ ପ୍ରଭୁ ଜଗତ କରତା, ସକଳ କରଣ କାରକ ତୁମେ, ତୁମେ ହିଁ ତ ଦାତା। ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଆମେ ଦେଖୁଛନ୍ତି ସାରା ବିଶ୍ୱରେ ପାଠୁଆଙ୍କ ସଂଖ୍ୟା ବହୁତ ବଢିଯାଇଛି, କିନ୍ତୁ ବିଦ୍ୟା ନାହିଁ। ପାଠୁଆଙ୍କ ସଂଖ୍ୟା ବଢିଯାଇଛି, ବିଦ୍ୟା ଦଦାତି ବିନୟಂ, ବିନୟାତ ଜାତି ପାତ୍ରତ୍ୱಂ, ପାତ୍ରତಂ ଧନମାପ୍ନୋତି ଧନାତ୍ ଧର୍ମ ତତ ସୁଖ। ବିଦ୍ୟା କଣ? ବିଦ୍ୟା ହଉଛି ଯାହାକୁ ଅଧ୍ୟୟନ କଲେ ବା ଯାଇ ଯିଏ ଆମ ହୃଦୟ ଭିତରକୁ ଆସିଲେ ବିନୟତା ଆସିବ। ଆଜିକାଲି ବିନୟତା କାହିଁ? ବଡ ସାନର ଅଛି ଅବସ୍ଥା ଆପଣ ଦେଖୁଛନ୍ତି। ମୁଁ କିଛି ଦିନ ତଳେ ଯାଇଥିଲି, ଅବଶ୍ୟ ନାଁ ନେବିନି, ବହୁତ ପ୍ରସିଦ୍ଧ ଆମ ଏ ଅଞ୍ଚଳର ହେଡମାଷ୍ଟର ହେଇ ସେ ରିଟାୟାରମେଣ୍ଟ କରିଛନ୍ତି। ତାଙ୍କ ପୁଅ, ପୁଅର ପୁଅ, ନାତି ଅଷ୍ଟମ ପଢୁଛି। ମୁଁ ବସିଛି ସେଇ ସମୟରେ ତା ନାତି କହୁଛି, ବୁଢାକୁ ଦେବି ଯେ ଦି ନାତେ। ଆପଣ ବୁଝିପାରୁଛନ୍ତି ତ? ମାନେ ଜେଜ ବାପକୁ ନାତି କହୁଛି ଦି ନାତେ ପକେଇବ। ଆଉ ସିଏ ସାଧାରଣ ଜେଜେ ନୁହେଁ ଯେ ଏ ଅଞ୍ଚଳରେ ନିହାତି କମ ସେ କମ 500 କି 1000 ଲୋକଙ୍କୁ ସେ ମଣିଷ କରିଥିବେ, କାରଣ ସେ ରିଟାୟାରମେଣ୍ଟ କରିଛନ୍ତି ଟିଚରରୁ, ପ୍ରଧାନ ଶିକ୍ଷକରୁ। ଇଏ ହଉଛି ଆମର ଆଜିକାଲିର ଶିକ୍ଷା। କି ଶିକ୍ଷା ଦେଲେ ଆମେ? ଏ ଶିକ୍ଷା ନା? ବିଦ୍ୟା ଦଦାତି ବିନୟମ, ବିଦ୍ୟା ଥିଲେ ବିନୟତା ଆସେ, ବିନୟତା ଜାତି ପାତ୍ରତମ। ପିଲା ବହୁତ ପାଠ ପଢିଛନ୍ତି, କିନ୍ତୁ ଯାଇ କହିଲେ ବାପାରେ ଏକୁଟିଆ ଛାଡ଼ି ଦେଇ ଆସିଲେ ବଜାରରେ କିପରି ସେ ଚଳିଯିବେ? ପାଠ ତ ବହୁତ ପଢିଛନ୍ତି। ଜଣେ ବିକମ ପାଠ ପଢି ଗୋଟେ ଝିଅ ବିବାହ କଲା। ବିବାହ ହେଇକି ଆସିଲା ଶାଶୁଘରକୁ। ଶାଶୁଘରେ ଆସିଲେ ବୋହୂ ତାର ତା ହାତରୁ ଆଗେ ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦିଏ। ପ୍ରଥମ କରି ବୋହୂ ହାତରେ ରୋଷେଇଟା ସମସ୍ତେ ଖାଆନ୍ତି, ବନ୍ଧୁବାସ ଆସିଥାନ୍ତି କିମ୍ବା ଶାଶୁ ଶ୍ୱଶୁର ସମସ୍ତଙ୍କୁ ଦିଅନ୍ତି। ବୋହୂଟି ନୂଆ ଆସିଛି, ଭଲ ପାଠ ପଢିଛି, ଭଲ କଲେଜରେ ଭଲ ବିକମ ଫିକମ କରି ମାନେ ବହୁତ ବଡ ଡିଗ୍ରୀ ନେଇକି ଆଇଛି। ଶାଶୁର ପାଦ ତଳେ ଲାଗୁନାହିଁ, କାରଣ ମୁଁ ପାଠୁଆ ବୋହୂ କରିଛି। ଆଉ ଧନ ଦୌଲତ ତ ବହୁତ ଆଣିଛି। ପାଠୁଆ ଲୋକମାନେ ବେଶୀ ନିଅନ୍ତି ଆଜ୍ଞା, ପାଠୁଆ ଲୋକ ବେଶୀ ନିଅନ୍ତି। ଏପଟରେ କୁହନ୍ତି ଯୌତୁକ ପ୍ରଥା ହଉଛି ଗୋଟେ ବ୍ୟାଧି, ଏ ସମାଜରେ ଉଠିଯିବା ଦରକାର। କିନ୍ତୁ ସେଇ ବଡ ବଡୁଆ ମାନେ ଅଧିକା ତାଙ୍କ ପିଲା ଛୁଆଙ୍କୁ ଦେଇଥାନ୍ତି ଯୌତୁକ, ଆଉ କହିଲେ କହନ୍ତି ଆମେ ଉପହାର ଦେଉଛୁ, ଏ ଯୌତୁକ ନୁହେଁ। ଏ ବଡ ବଡିଆ ଲୋକମାନେ ତାଙ୍କର ବିବାହଘରରେ ବା ପୁଅ ନାତିଙ୍କ ବିବାହଘରେ ଯେତିକି ନଷ୍ଟ କରନ୍ତି, ତା ସମାଜରେ ବହୁତ ଭଲ କାମରେ ଲାଗିପାରନ୍ତା ଯଦି ମନୁଷ୍ୟତା ଥାନ୍ତା ସେମାନଙ୍କ ପାଖରେ। କିନ୍ତୁ ନା, ପ୍ରତିପତ୍ତି ଦେଖେଇବା, ଅହଙ୍କାର ଦେଖେଇବା, ମୋ ଝିଅ ବାହା ହଉଛି, ମୋ ପୁଅ ବାହା ହଉଛି, ମୁଁ ଦେଖେଇବି ନା ଖଣ୍ଡମଣ୍ଡଳରେ ନିହାତି ଲକ୍ଷେ ଟଙ୍କାର ବାଣ ପଡିକି ବାୟୁମଣ୍ଡଳକୁ ଦୂଷିତ କରିବି, ନହେଲେ ବହୁତ ପଇସା ଖର୍ଚ୍ଚ କରି ଡିଜେ କରିକି ସମସ୍ତଙ୍କ ହାର୍ଟକୁ କମଜୋର କରିବି। ମୋ ପୁଅର ବାହାଘର ମାନେ ମୋ ଝିଅର ବାହାଘର। ନିରୀହ ପଶୁମାନଙ୍କର ବଧ କରି ମୁଁ ତାଙ୍କର ଲୁହ ଆଉ ଆସୁରେ ବା ଆଖିର ଲୁହରେ ଆଉ ରକ୍ତରେ ମୋ ଝିଅ ପୁଅର ଅଭିଷେକ କରିବି।
ଆଉ ଯେଉଁମାନେ ଆସିବେ ସେମାନଙ୍କୁ ଅସୁର ଭୋଜନ କରେଇବି। ତାହେଲେ ସେ ବିବାହଟା ପରମ୍ପରା ସଂସ୍କୃତିଗତ ହେଲା ନା କୁସଂସ୍କାରଗ୍ରସ୍ତ ବା ଜୀବହିଂସା ଦ୍ୱାରା ଏକ କଳଙ୍କିତ ଉତ୍ସବ ହେଲା? ଆପଣ ଚିନ୍ତା କରନ୍ତୁ। ତାହେଲେ ବିଦ୍ୟା ଥିଲେ ବିନୟତା ଆସେ, ଆଉ ବିନୟତା ଥିଲେ ପାତ୍ରତ୍ୱ ହେଇଯାଏ, ଅର୍ଥାତ୍ ସେ ପାତ୍ର ହେଇଯାଏ, ମାନେ ଉତ୍ତମ ବ୍ୟକ୍ତିତ୍ୱତା ଆସେ ତା ଭିତରେ। ଆଉ ଉତ୍ତମ ବ୍ୟକ୍ତିତ୍ୱ ଆସିଲେ କର୍ମନିଷ୍ଠା ହୁଏ, ଆଉ କର୍ମ ଠିକ ଢଙ୍ଗରେ କଲେ ଧନ ଆସେ। ଆଉ ଯଦି ଧନ ଆସିଲା, ସେ ଧନ ଦ୍ୱାରା ସେ କଣ କରିବ? ଧନାତ ଧର୍ମ ତତ ସୁଖ। ସେଇ ଯୋଉ ଧନ ଆସିବ, ସେ ଧନକୁ ବିନିଯୋଗ କରି ସେ ସୁଖର ରାସ୍ତାରେ ଚାଲିବ, ଅର୍ଥାତ୍ ଧର୍ମ ପଥରେ ରହିଲେ ତାକୁ ସୁଖ ମିଳିବ। ତେଣୁ ବିଦ୍ୟାର୍ଥୀର ବିଦ୍ୟା ଜୀବିକା ଅଭିମୁଖୀ ନ ହୋଇ ଜୀବନ ଅଭିମୁଖୀ ହେଉ। ଅର୍ଥାତ୍ ବିଦ୍ୟାର୍ଥୀର ଯେଉଁ ବିଦ୍ୟା, ଯେଉଁ ପାଠ ଆମେ ପଢଉଛନ୍ତି ପିଲାଙ୍କୁ, ଇଏ କେବଳ ପେଟ ପୋଷିବା ପାଇଁ ବା ଜୀବିକା ଅର୍ଜନ କରିବା ପାଇଁ ନ ହେଉ। ଏ ଯୋଉ ପାଠ ଆମେ ପିଲାଙ୍କୁ ପଢଉଛନ୍ତି ବର୍ତ୍ତମାନ, ତାହା କେବଳ ଜୀବିକା ଉପାର୍ଜନ କରିବା ପାଇଁ ନ ହେଉ, ବରଂ ଜୀବନ ନିର୍ବାହ କରିବା ପାଇଁ ହେଉ। ଏଇଠି ଗୋଟେ କଥା ଅଛି, ଆମେ ସବୁବେଳେ ପିଲାଙ୍କୁ କୁହନ୍ତି, ପିଲାମାନେ ତୁମେ ବଡ ହେଲେ କଣ ହେବ, ତୁମର କ୍ୟାରିୟର ବା ତୁମେ ଆଗକୁ କଣ କରିବ? ପିଲାମାନେ କୁହନ୍ତି କିଏ ଡକ୍ଟର ହେବ, କିଏ କହିବ ଇଞ୍ଜିନିୟର ହେବି, କିଏ କହେ ମୁଁ ବୈଜ୍ଞାନିକ ହେବି, ଏହିପରି ଭାବରେ ସମସ୍ତେ କୁହନ୍ତି। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ରହିଗଲା, କେବେ ପଚରା ଯାଏ ନା ପିଲାଙ୍କୁ, ତୁମର ଚରିତ୍ର କଣ ହେବ, ତୁମେ ଚରିତ୍ରରେ କାହାକୁ ଫଲୋ କରିବ? କ୍ୟାରେକ୍ଟର, ତୁମର ଚରିତ୍ର। କ୍ୟାରିୟର ତ କରିଦେଲ, ତୁମେ ତୁମ କ୍ୟାରିୟରଟା କଣ କରିବ ପଚାରି ନେଲ, ବୁଝି ନେଲ, କିନ୍ତୁ କ୍ୟାରେକ୍ଟର? ଭଲ ପାଠ ପଢିଲା, IAS OAS ପାଇ ଭଲ ଜିଲ୍ଲାପାଳଟି ହେଲା, କିନ୍ତୁ ଯଦି ସେ ଅଯୋଗ୍ୟ ହୁଏ, ଲୋକମାନେ କହିବେ କି? ଯଦି ସେ ସମାଜର ହିତ ପାଇଁ କିଛି କରେ ନାହିଁ, କେବଳ ନିଜର ସ୍ୱାର୍ଥ ପାଇଁ ଆଗକୁ ବଢେ, ତାହେଲେ ଉପର ପଟରେ ନ ନେଇ ତଳ ଆଡୁ ଲାଞ୍ଚ ନେଲେ? ଆଉ ଏଇମାନେ ହିଁ ତ ବର୍ତ୍ତମାନ ଯେଉଁମାନେ ବଡ ବଡ ଜାଗାରେ ଅଛନ୍ତି, ଏଇମାନେ ସବୁଠାରୁ ବଡ ଭିକାରୀ। କାରଣ ଯିଏ ସାଧାରଣ ମୂଲିଆ ପାଖରୁ ମଧ୍ୟ ଟଙ୍କା 50, 100, 500 ନ ନେଲେ କାମ କରନ୍ତି ନାହିଁ, ସେମାନେ ମୂଲିଆଙ୍କ ଠାରୁ ଆହୁରି ହୀନ, କାରଣ ସେମାନେ ଭିକାରୀ। ଯିଏ ନିଏ ସିଏ ହଉଛି ଭିକାରୀ, ଆଉ ଯିଏ ଦିଏ ସିଏ ହଉଛି ଦାତା। ତେଣୁ ଚିନ୍ତା କରନ୍ତୁ, ଆପଣଙ୍କର ଇଏ ଯୋଉ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କୁ ଭିକାରୀ କରୁନି ତ? ମୁଁ ଶୁଣିଛି କେତେ ଜାଗାର କ୍ଷେତ୍ରରେ, କେତେ ଆଗରେ ଜେଜେବାପାଙ୍କ ସମୟରେ ମୁଁ ଶୁଣିଛି, ଯେତେବେଳେ କେହି କହୁଥିଲେ ମୁଁ ଚାକିରି କରିବାକୁ ଯିବି, ସେତେବେଳେ ଗାଳି ହଉଥିଲା, କଣ ହେଲା, ମୋ ପୁଅ ଯିବ ଚାକର ହେବା ପାଇଁ ନା। ବର୍ତ୍ତମାନ ତମ ଜୋଇଁ କଣ କରୁଛି? ନା ମୋ ଜୋଇଁ ଅମୁକ ଏଇ ଜାଗାରେ ଭଲ ଚାକିରି ମାନେ ଚାକିରି କରିଛି। ମାନେ ଆରେ ଭାଇ, ଚାକିରି ମାନେ କଣ? କାହାରି ଅଣ୍ଡର ଅଛି ତୁମେ ଚାକର କରୁ ନା ନୁହେଁ କି? ଯିଏ ଯୋଉଠି ଚାକିରି କରିଥାଉ ନା କାହିଁକି, ସେ ଚାକର, ସର୍ଭେଣ୍ଟ, ସର୍ଭିସ କରୁଛି ମାନେ ସେ ସର୍ଭେଣ୍ଟ, ଚାହେ ସେ କେତେ ବଡ ପୋଷ୍ଟରେ ଥାଉ ନା କାହିଁକି, କାହାରି ନା କାହାରି ଅଣ୍ଡରରେ ସେ ଅଛି। ମୁକ୍ତ ନୁହେଁ, ବନ୍ଧନଯୁକ୍ତ, ସ୍ୱାଧୀନ ନୁହେଁ, ସେ ପରାଧୀନ।
କାରଣ ସିଏ ହଉଛି ଚାକର। କିନ୍ତୁ ଏଠି ଆଧ୍ୟାତ୍ମିକ କ୍ଷେତ୍ରରେ ତୁଳସୀଦାସ ଗୋସ୍ୱାମୀ କହୁଛନ୍ତି, ମୁଁ ଯଦି ଚାକର ରହିବି ତାହେଲେ ପ୍ରଭୁଙ୍କର ରହିବି, ସମାଜର ନୁହେଁ। ତେଣୁ ବିଦ୍ୟା ମଣିଷକୁ କେବଳ ଅର୍ଥ ଉପାର୍ଜନ ପାଇଁ ବ୍ୟବହାର କରିବା କଥା ନୁହେଁ। ବିଦ୍ୟା ସା ବିଦ୍ୟା ୟା ବିମୁକ୍ତ ହେ। ବିଦ୍ୟା ହଉଛି ସେ ଯେ ମଣିଷକୁ ମୁକ୍ତ କରିଦିଏ। ନହେଲେ ପେଟ ପାଳିବା ପାଇଁ, ଆଜିର ପେଟ ଅପୋଷା କରିବା ପାଇଁ କିଛି ଅସୁବିଧା ନାହିଁ ଆଜ୍ଞା। ଆଜିକାଲି କଣ ଅସୁବିଧା ଅଛି ମତେ କହିଲେ? ଆଗରେ ତ ବହୁତ ଅସୁବିଧା ଥିଲା, ଗମନାଗମନ ଠିକ ନଥିଲା, ଲୋକମାନଙ୍କ ପାଖରେ ସୁବିଧା ସୁଯୋଗ ନଥିଲା। ପ୍ରଥମ ସୋପାନରେ ଅଦଳ ବଦଳ କରୁଥିଲେ। ଯାହାର ଧାନ ଅଛି ସେ ଗହମ ବାଲା କ୍ଷେତ୍ରରୁ ଗହମ ନେଇଯାଉଥିଲା, ତାକୁ ଧାନ ଦେଇ ଦଉଥିଲା। ଏହିପରି ଭାବରେ ଅଦଳା ବଦଳି ଥିଲା। ତାପରେ କଉଡ଼ି କଉଡ଼ି ପାଖରୁ ପଇସା ଆରମ୍ଭ ହେଲା, ଯାହା ଫଳରେ ଆଜି ଟଙ୍କା ପଛରେ ଆମେ ପଡିଛନ୍ତି, କାଗଜ ପାଖରେ ପହଞ୍ଚିଗଲେ। ତେଣୁ ଆଜିର ମାନବିକତା ବର୍ତ୍ତମାନ ଟଙ୍କା ପଛରେ, ଆଜିର ମାନବିକତା କେବଳ ଅର୍ଥ ପଛରେ ଦୌଡ଼ିଛି। ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ, ବର୍ତ୍ତମାନ ମହାମନ୍ତ୍ର ହେଇଯାଇଛି। ପଇସା ମୋର ପରମେଶ୍ୱର, ଏ ପଇସା ବର୍ତ୍ତମାନ ପରମେଶ୍ୱର ହେଇଯାଇଛି ଲୋକଙ୍କର। ବର୍ତ୍ତମାନ ଲୋକଙ୍କର ମନୁଷ୍ୟତ୍ୱ ବା ମଣିଷ ପଣିଆ ପଇସାରେ ମାପ କରାଯାଉଛି, ଡିଗ୍ରୀରେ ମାପ କରାଯାଉଛି, ସିଂହାସନ ଆସନରେ ମାପ କରାଯାଉଛି। ଗୋଟେ ଶିକ୍ଷକ ଆଗରେ ଗାଁରେ ଚାଟଶାଳୀରେ ଶିକ୍ଷକ ଥିଲେ ତ ତାଙ୍କୁ ଗାଁଟା ସାରା ଲୋକମାନେ ସମ୍ମାନ କରୁଥିଲେ, କହୁଥିଲେ ଇଏ ଆସିଲା ଶିକ୍ଷକ, କାରଣ ଏ ଆମ ପିଲାକୁ ଜ୍ଞାନ ଦେବ, ଏ ଆମ ପିଲାକୁ ମଣିଷ କରିବ, ମଣିଷ ତିଆରି କାରଖାନାରେ ଇଏ ହଉଛନ୍ତି ମାଲିକ, ଇଏ ହଉଛନ୍ତି ଶିକ୍ଷକ। ଆଉ ଆଜି ମାଷ୍ଟର ମାଷ୍ଟରାଣୀ କଣ ଏ ମାଷ୍ଟରଟା ମାନେ କେତେ ତଳକୁ ପଳେଇ ଆସିଲା ବିଦ୍ୟା। ଜଣେ ମହାପୁରୁଷ କହୁଥିଲେ, ଜାଣିବ ବର୍ତ୍ତମାନ କି ପରିସ୍ଥିତି, ଯେଉଁଠି ଜୋତା ବିକ୍ରି ହଉଛି ଶୋକେଶ ଭିତରେ ଆଉ ବିଦ୍ୟା ବିକ୍ରି ହଉଛି ରାସ୍ତା କଡ଼ରେ ବା ରାସ୍ତାରେ ପାଲ ଉପରେ ପଡିକି ବହି ଖାତା ବିକ୍ରି ହଉଛି। ଯେଉଁଠି ବିଦ୍ୟା ଆଜି ଧୂଳିରେ ଗଡୁଛି ଆଉ ଜୋତା ଚପଲ ମୁଣ୍ଡ ଉପରେ ଝୁଲୁଛି, ସେ ପରିସ୍ଥିତିରେ ବିଦ୍ୟାକୁ କଳନା କିପରି କରିବା ଆମେ? ମନ ଭିତରେ ବିନୟତାକୁ ଆଣିବା, ବିଦ୍ୟା ଅର୍ଜନ କରିବା କେବଳ ଘୋଷା ପାଠ ପଢିଦେଇ ସାର୍ଟିଫିକେଟ ନେଇକି ସେ ବିଦ୍ୟାର୍ଥୀ ନୁହେଁ। ଆମେ ଶୁଣିଛନ୍ତି, ଜାଣିଛନ୍ତି, ମହାନ ମହାନ ଲେଖକ ଲେଖିକା ଆମର ଇତିହାସର ପୃଷ୍ଠା ମଣ୍ଡନ କରିଛନ୍ତି, ପୁରାଣର ପୃଷ୍ଠା ମଧ୍ୟ ମଣ୍ଡନ କରିଛନ୍ତି, ଯେଉଁମାନଙ୍କର ସୁଷୁପ୍ତି ଶକ୍ତି ଜାଗ୍ରତ ହେଇଛି ବା ଈଶ୍ୱର କୃପା ହେଇଛି। ଦସ୍ୟୁ ରତ୍ନାକର ବାଲ୍ମୀକି ହେଉ ବା ମୂର୍ଖ କାଳିଦାସ ମହାନ ପଣ୍ଡିତ ହେଉନ୍ତୁ ବା ମୂର୍ଖ ବ୍ରାହ୍ମଣର ପୁତ୍ର ମହାନ ବ୍ୟାକରଣର ସଂସ୍କୃତ ବ୍ୟାକରଣର ରଚୟିତା ପାଣିନି ହୁଅନ୍ତୁ, ଦେଖନ୍ତୁ ଏମାନେ ବି ବିଦ୍ୟା। ତେଣୁ ବିଦ୍ୟା ବିଦ୍ୟାର୍ଥୀକି ଅହଙ୍କାରୀ ନ କରିଦେଉ, ବିଦ୍ୟା ବିଦ୍ୟାର୍ଥୀକୁ ଅର୍ଥ ପଛରେ ଦାସ ନ କରିଦେଉ। ବିଦ୍ୟା ସେ ଯାହା ବିଦ୍ୟା ୟା ବିମୁକ୍ତ ଏ। ବିଦ୍ୟା ହଉଛି ସେ ଯେ ମଣିଷକୁ ମୁକ୍ତ କରିଦିଏ। ଏବଂ ଯେବେଠାରୁ ବିପରୀତ ହେଇଗଲା। କିଛି ସମୟ ପୂର୍ବରୁ ଜଣେ ଭାଇ କହୁଥିଲେ ଧର୍ମରେ ସମସ୍ତେ ଅଛନ୍ତି। ଆଜ୍ଞା, ଧର୍ମ କଣ ଏପର୍ଯ୍ୟନ୍ତ ମଣିଷ ବୁଝି ନାହାନ୍ତି, ଧର୍ମରେ ରହିବେ କିପରି? ଆମେ ଧର୍ମ କଣ ଏପର୍ଯ୍ୟନ୍ତ ବୁଝିପାରିଲେ ନାହିଁ, ତାହେଲେ ଧର୍ମରେ ରହିବା କିପରି? ଉଦାହରଣ ସ୍ୱରୂପ, ଲଜ୍ଜାବାସ ଭୂଷଣଂ ଶୁଦ୍ଧ ଶୀଳଂ ପାଦକ୍ଷେପ ଧର୍ମ ମାର୍ଗେ ଚ ଯସ୍ୟାଃ ନିତ୍ୟଂ ପତୁ ସେବନଂ ମିଷ୍ଟବାଣୀ ଧ୍ୟାନ୍ୟଃ ଶାସ୍ତ୍ରୀ ପୂଜୟେତୈବ ପୃଥିବୀମ୍। ଇଏ ହେଉଛି ସ୍ତ୍ରୀର ଧର୍ମ, ନାରୀର ଧର୍ମ। କଣ? ଯେଉଁ ନାରୀର ଭୂଷଣ ହେଉଛି ଲଜ୍ଜା, ବସ୍ତ୍ର ଏବଂ ବିଶୁଦ୍ଧ ଭାବ ହେଉଛି ତାଙ୍କର ଭୂଷଣ, ଧର୍ମ ମାର୍ଗରେ ରହିବା, ମଧୁର ବାଣୀ କହିବା ବା ମିଷ୍ଟ ଭାଷୀ, ସେ ପତି ସେବା ପରାୟଣ ହେଲା, ତାହେଲେ ସେ ନାରୀ ଶ୍ରେଷ୍ଠ ନାରୀ, ଏ ପୃଥିବୀକୁ ମଧ୍ୟ ପବିତ୍ର କରିଦିଏ। ଲଜ୍ଜା ଭୂଷଣ। ଆଜି ଲଜ୍ଜା କୋଉଠି ଅଛି ପତା ନାହିଁ, ଖୋଜିବାକୁ ପଡିବ ଲଜ୍ଜା। ଏ ଲଜ୍ଜା ବୋଲି ଶବ୍ଦଟି ବର୍ତ୍ତମାନ ଆଉ ଦେଖାଯାଉ ନାହିଁ, ବିରଳ ପ୍ରାଣୀ ଭଳିଆ କୋଉ ଜାଗାରେ ଲୁଚି ଗଲାଣି। ଏଇ ଯୋଉ ଆମେ ଲଜ୍ଜା ବୋଲି କହୁଛନ୍ତି, ତା ମୁହଁ ଗୋଟେ ଲାଜ ଲାଗୁନାହିଁ? ଲଜ୍ଜା ବା ଲାଜ ଯାହା ବି ହଉ, ଇଏ ଲଜ୍ଜା ନାମକ କେଉଁ ଏକ ପ୍ରାଣୀ ଏ ପୃଥିବୀ ପୃଷ୍ଠରେ କୋଉ ଜାଗାରେ ଲୁଚି ଗଲାଣି, ଆଉ ତ ନାହିଁ। କାରଣ ସମସ୍ତେ ପାଣି ଛଡେଇ ଦେଲେଣି ଲଜ୍ଜା। ଏକତ୍ର କହିଲା ବେଳେ ଲଜ୍ଜାରୁ ପାଣି ଛଡିଗଲା। ଏକଦା ଲଜ୍ଜା ନାରୀ ମାନଙ୍କର ଭୂଷଣ ଥିଲା। କେବଳ ନାରୀ ମାନଙ୍କ କଥା କାହିଁ, ପୁରୁଷ ମାନଙ୍କର କଣ ଲଜ୍ଜା ଆବଶ୍ୟକତା ନାହିଁ? ଅଛି ନା। ଯେଉଁମାନେ ମହାନ ବ୍ୟକ୍ତି ସେମାନେ ହୀନ କାମ କରିବା ପାଇଁ ଲଜ୍ଜା ବୋଧ କରିବେ। ଏହା ହଉଛି ଲଜ୍ଜା। ଆପଣ ଆଗେ ନିଜକୁ ବିଶ୍ଳେଷଣ କରନ୍ତୁ। ଗୋଟେ ଛୋଟ କାମ କରିବା ପୂର୍ବରୁ ଆପଣଙ୍କୁ ଲାଗିବ, ମୁଁ ଅମକେଇର ପୁଅ, ମୁଁ ଅମକେଇର ଶିଷ୍ୟ, ମୁଁ ଏ କାମ କରିବି, ତାହେଲେ ଆପଣ ପାପରୁ ବଞ୍ଚିଯିବେ, କର୍ମ ବିଚ୍ୟୁତିରୁ ବଞ୍ଚିଯିବେ। ଇଏ ସାତ୍ବିକ ଅହଙ୍କାର। ତେଣୁ ଯଦି ଲଜ୍ଜା ନାହିଁ ବା ନଇଁବା ନାହିଁ, ତାହେଲେ ଆମ ପରମ୍ପରା ସଂସ୍କୃତି ବଞ୍ଚିବ କିପରି? ନମନ୍ତି ଫଳିନ ବୃକ୍ଷା ନମ୍ରତି ଗୁଣିକ ଜନା। ଆମ ପରମ୍ପରାରେ ନଇଁ ପଡନ୍ତି ସେଇମାନେ ଯୋଉମାନଙ୍କ ପାଖରେ କିଛି ଗୁଣ ଅଛି। ଫପା ମାଠିଆ ବହୁତ ଆବାଜ କରେ, କାରଣ ତା ପାଖରେ କିଛି ନାହିଁ। ଭରା ମାଠିଆ କେବେ ଆବାଜ କରେ ନାହିଁ, ବହୁତ କମ ଆବାଜ କରେ। ଯାହା ମୁଣ୍ଡରେ କିଛି ମସଲା ନାହିଁ, ସର୍ବଦା ସେ ବଡ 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 କରେ। ଆଉ ଯାହାର ମସଲା ଅଛି, ସ୍ୱାମୀ ରାମତୀର୍ଥ ମଧ୍ୟ ଏକଥା କହୁଥିଲେ, ରାମଦାସ ମଧ୍ୟ, ସ୍ୱାମୀ ରାମଦାସ ମଧ୍ୟ ଏକଥା କହୁଥିଲେ, ଯେଉଁମାନେ ମହାନ ବ୍ୟକ୍ତି ସେମାନେ ବହୁତ କମ କଥା ହୁଅନ୍ତି, ଅର୍ଥାତ୍ ସାର ଗର୍ବିତ କୁହନ୍ତି, ଅନ୍ୟଥା ବାଣୀକୁ ସେମାନେ ନଷ୍ଟ କରନ୍ତି ନାହିଁ। କହିବ ମଧୁର ବଚନ କହି ତୋଷିବ ଜନମନ। ତେଣୁ ମଧୁର ବଚନ କହି ସମସ୍ତଙ୍କ ମନକୁ ମୋହିବ। ବାଣୀ ऐसा बोलिए जिसे मन का आपा खोए, औरन को शीतल करे तो खुद ही शीतल होए। ବାଣୀ ଏ ମୁଖରୁ ଯାହା ବାହାରୁଛି ତା ସାଦା ଶବ୍ଦ ନୁହେଁ, ଶବ୍ଦ ବ୍ରହ୍ମରୁ ନିର୍ଗତ। ଏ ମନୁଷ୍ୟକୁ ଉନ୍ନତ କରିବା ପାଇଁ ଶବ୍ଦ ବ୍ରହ୍ମର ଜାଗୃତି ଶକ୍ତି। ତେଣୁ ଆମେ ଯେତେବେଳେ କଥା କୁହନ୍ତି, ଯେଉଁ ବାଣୀ ଖର୍ଚ୍ଚ କରନ୍ତି, ତାହା ଆମର ତେଜ ରୂପକ ଶକ୍ତିରୁ ଆସିଥାଏ। ତେଣୁ କୌଣସି ହାଲକା ବାଣୀ କହି ଯିଏ ଯେତେ ବାଣୀ ଉପରେ ସଂଯମିତ ହୋଇଛି, ତାର ବାଣୀର ପ୍ରଭାବ ସେତେ ଦିନ ପର୍ଯ୍ୟନ୍ତ ଅଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ପାପ ପ୍ରଥମେ ଆଖିରୁ ଆସେ ବା ପାପ ପ୍ରଥମେ ଆଖିରୁ ଉତ୍ପନ୍ନ ହୁଏ। ଆମେ ଯାହା ଦେଖନ୍ତି ସେଇଟାରୁ ପାପ ଆଉ ପୁଣ୍ୟ ନେଇଯାଆନ୍ତି। ପାପ ଆଖିରେ ପ୍ରବିଷ୍ଟ ହୁଏ, ଆଖି ବିଗିଡ଼ି ଗଲେ ମନ ଭ୍ରଷ୍ଟ ହୁଏ ଏବଂ ମନ ଭ୍ରଷ୍ଟ ହେଲେ ଜୀବନ ନଷ୍ଟ ହୋଇଯାଏ, ଆଉ ଜୀବନ ନଷ୍ଟ ହେଲେ ନାମ ନଷ୍ଟ ହୋଇଯାଏ। ତାହେଲେ ଆଖି ବିଗିଡ଼ିଲେ ମନ ବିଗିଡ଼ିଲା, ମନ ବିଗିଡ଼ିଲେ କର୍ମ ବିଗିଡ଼ିଲା, କର୍ମ ବିଗିଡ଼ିଲେ ଧର୍ମ ବିଗିଡ଼ିଲା, ଆଉ ଧର୍ମ ବିଗିଡ଼ିଲେ ସମ୍ପୂର୍ଣ୍ଣ ଜୀବନ ବିଗିଡ଼ି ଗଲା। ଉଦାହରଣ ସ୍ୱରୂପ ଜଣେ ବ୍ରହ୍ମନିଷ୍ଠ ବ୍ରାହ୍ମଣ ଥିଲେ। ରାସ୍ତାରେ ଯାଉ ଯାଉ ଗୋଟିଏ ବେଶ୍ୟାକୁ ଦେଖିଲେ। ବେଶ୍ୟାକୁ ଥରଟିଏ ଦେଖିଛନ୍ତି, ମନ ତାଙ୍କ ପ୍ରତି ଆକୃଷ୍ଟ ହେଇଗଲା ଏବଂ ନିଜର କୌଳିକ ବ୍ରାହ୍ମଣ ମୂର୍ତ୍ତି ଛାଡ଼ିଦେଲେ। ସେଇ ବ୍ୟକ୍ତି ଜଣକ ପରମୁହୂର୍ତ୍ତରେ ଭାଗବତର ଗୋଟିଏ ଉପାଖ୍ୟାନ ହେଇ ରହିଲେ, ଯାହାର ନାଁ ଥିଲା ଅଜାମିଳ। ଏତେ ସୁନ୍ଦର ଧର୍ମନିଷ୍ଠ ବ୍ରାହ୍ମଣ ବେଶ୍ୟାକୁ କେବଳ ଥରେ ଦେଖିଛନ୍ତି। ତେଣୁ ଆଖି ବିଗିଡ଼ିଲେ ମନ ବିଗିଡ଼ିବ, ମନ ବିଗିଡ଼ିଲେ କର୍ମ ବିଗିଡ଼ିବ, କର୍ମ ବିଗିଡ଼ିଲେ ଧର୍ମ ବିଗିଡ଼ିବ, ଆଉ ଧର୍ମ ବିଗିଡ଼ିଲେ ସମ୍ପୂର୍ଣ୍ଣ ଜୀବନ ବିଗିଡ଼ିଯିବ। ତେଣୁ କର୍ମ କ୍ଷେତ୍ରେ ଧର୍ମ କ୍ଷେତ୍ରେ ସମବେତା ଯୁଯୁତ୍ସବ। ଏ କର୍ମ କ୍ଷେତ୍ର ଆଉ ଧର୍ମ କ୍ଷେତ୍ରର କଥା ନେଇ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି ସେ ପର୍ଯ୍ୟନ୍ତ ଯାଇନାହାନ୍ତି। ଅର୍ଜୁନ କଥାରେ ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି, ନେଇ ଦୁଇ ସେନା ମଧ୍ୟରେ ରଖିଦେଇଛନ୍ତି ନିଜର ରଥକୁ। ଏବଂ ଅର୍ଜୁନ ଯେତେବେଳେ ଦେଖୁଛନ୍ତି ଦୁଇ ସେନାକୁ, ତତ୍ର ପଶ୍ୟାସ୍ଥିତାନ୍ ପାର୍ଥ ପିତୃନାଥ ପିତାମହାନ୍ ଆଚାର୍ଯ୍ୟନ୍ ମାତୁଳାନ୍ ଭ୍ରାତୁନ୍ ପୁତ୍ରାନ୍ ପୁତ୍ରାନ୍ ସଖେ ତଥା ଶ୍ୱଶୁରାନ୍ ସୋଦରଶ୍ଚୈବ ସେନୟୋର୍ଭୟୋର୍ମଧ୍ୟେ। ତାପରେ ପୃଥୁରାଜାଙ୍କର ବଂଶର ପୃଥା ପୁତ୍ର ଅର୍ଜୁନ, ଏଠି ପୃଥିବୀର ପୁତ୍ର ବା ପୃଥା ପୁତ୍ର ଅର୍ଜୁନକୁ ସମ୍ବୋଧନ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଇ ପୃଥାପୁତ୍ର ଅର୍ଜୁନ କଣ କରୁଛି ନା, ସେନା ମଧ୍ୟରେ ବିଦ୍ୟମାନ ନିଜର ପିତା, ପିତାମହ, ପ୍ରପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁଅ, ନାତି, ମିତ୍ର, ଶ୍ୱଶୁର, ବନ୍ଧୁବାନ୍ଧବଙ୍କୁ ଦେଖୁଛି। ତାନ୍ ସମୀକ୍ଷସ୍ୟ କୌନ୍ତେୟ ସର୍ବାନ୍ ବନ୍ଧୂନ୍ ଅବସ୍ଥିତାନ୍ କୃପୟା ପରୟାବିଷ୍ଟ ବିଷୀଦନ୍ନିଦମବ୍ରବୀତ୍। ଦୃଷ୍ଟ୍ୱା ସ୍ୱଜनं କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିସୃଷ୍ୟତି ବିପୂତଶ୍ଚ ଶରୀରେ ମେ ରୋମଶ୍ଚ ଚ ଜାୟତେ। ତେଣୁ ଏହିପରି ଭାବରେ ନିଜର ବନ୍ଧୁବାନ୍ଧବ ଆଦି ମାନଙ୍କୁ ସବୁ ଦେଖି ଅର୍ଜୁନ ଅତ୍ୟନ୍ତ ଶୋକାଗ୍ରସ୍ତ ହେଇଗଲା। ହେଇ ଅର୍ଜୁନ କହୁଛନ୍ତି, ହେ କୃଷ୍ଣ, ଏ ଯୁଦ୍ଧ କ୍ଷେତ୍ରରେ ଦଣ୍ଡାୟମାନ ହେଇଥିବା ଯେଉଁ ପରିଜନ ମାନଙ୍କୁ ମୁଁ ଦେଖୁଛି, ତାକୁ ଦେଖି ମୋ ଦେହ କମ୍ପି ଉଠୁଛି। ମୁଁ କାହାକୁ ମାରିବି? ତାଙ୍କୁ ଦେଖି ମୋ ଓଠ ଶୁଖି ଯାଉଛି, ବଳ ପାଉନାହିଁ। ଗାଣ୍ଡିବଂ ସହସ୍ରେ ହସ୍ତାତ୍ ତ୍ୱକ୍ତଶ୍ଚୈବ ପରିଦହତେ ନ ଚ ଶକମେବ ସ୍ଥାତୁ ଭ୍ରମତିବ ଚ ମେ ମନଃ। ହାତରୁ ଗାଣ୍ଡିବ ଧନୁ ଖସି ପଡୁଛି, ଚର୍ମ ବି ଭୀଷଣ ଜ୍ୱଳା କରୁଛି, ମନ ଘୂର୍ଣ୍ଣିତ ହେଲା ପରି ଲାଗୁଛି, ତେଣୁ ମୁଁ ଠିଆ ହୋଇ ରହିବାକୁ ସମର୍ଥ ହୋଇପାରୁନାହିଁ। କାରଣ ନିଜ ଲୋକଙ୍କୁ ଦେଖି ଅର୍ଜୁନ ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତି। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଭୟାନୁପଶ୍ୟାମି ହତ୍ୱା ସ୍ୱଜନମାବେ। ହେ କେଶବ, ମୁଁ ଲକ୍ଷଣ ସବୁକୁ ବିପରୀତ ହିଁ ଦେଖୁଛି, ଯୁଦ୍ଧରେ ସ୍ୱଜନ ସମୁଦାୟକୁ ମାରିବାରେ କୌଣସି କଲ୍ୟାଣ ଦେଖିପାରୁନାହିଁ। ବର୍ତ୍ତମାନ ମୋହରେ ପଡିଗଲା ଅର୍ଜୁନ। ଅର୍ଜୁନ କହୁଛି ଏ ସମସ୍ତଙ୍କୁ ସ୍ୱଜନକୁ ମାରିଲେ କିଛି ଲାଭ ହେବ ନାହିଁ। ନା କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ସୁଖ୍ୟ ରାଜ୍ୟଂ ସୁଖାନି ଚ କିଂ ନ ରାଜେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ହେ କୃଷ୍ଣ, ମୁଁ ଆଉ ବିଜୟ ଚାହୁଁନାହିଁ କି ରାଜ୍ୟ ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏପରି ରାଜ୍ୟରେ କି ପ୍ରୟୋଜନ ଅଥବା ଏପରି ଭୋଗ ଓ ଜୀବନରେ କି ବା ଲାଭ ଅଛି? ଯେଷାମର୍ଥେ କାଙ୍କ୍ଷିତଂ ନଃ ରାଜ୍ୟଂ ଭୋଗା ସୁଖାନି ଚ ତଂ ଇବ ବ୍ୟବସ୍ଥା ଯୁଦ୍ଧେ ପ୍ରାଣାଂ ତ୍ୟକ୍ତ୍ୱା ଧନାନି ଚ। ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ସେଇମାନେ ହିଁ ଏଇ ଧନ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଅର୍ଜୁନ କହୁଛନ୍ତି ଯେ ଆମେ ଯାହାଙ୍କ ପାଇଁ ଯୁଦ୍ଧ କରିକି ଧନ ଇଚ୍ଛା କରୁଛୁ, ରାଜ୍ୟ ଇଚ୍ଛା କରୁଛୁ, ସେମାନେ ଯୁଦ୍ଧ ଭୂମିରେ ଠିଆ ହେଇଛନ୍ତି ଯୁଦ୍ଧ କରିବା ପାଇଁ। ଆଚାର୍ଯ୍ୟ ପିତର ପୁତ୍ର ତୈବ ଚ ପିତାମହ ମାତୁଳା ଶ୍ୱଶୁରା ପୁତ୍ରା ଶ୍ୟାଳା ସମ୍ବନ୍ଧିନ ତଥା। ଗୁରୁଜନ ମାନେ, ପିତୃମାନେ, ପୁତ୍ରମାନେ, ସେହିପରି ପିତାମହ ମାନେ, ମାମୁଁ ମାନେ, ଶ୍ୱଶୁର ମାନେ, ନାତି ମାନେ, ଶାଳକ ମାନେ ତଥା ଅନ୍ୟାନ୍ୟ ସମ୍ପର୍କୀୟ ମାନେ ମଧ୍ୟ ଅଛନ୍ତି। ତେଣୁ କାହା ସହିତ ଯୁଦ୍ଧ କରିବା, ଯୁଦ୍ଧ କଲେ କଣ ଲାଭ ହବ? ଅର୍ଜୁନ ଏହିପରି ଶୋକ ଗଦଗଦ ହେଇ କହି ଚାଲିଛି ଭଗବାନଙ୍କୁ। ଏପଟରେ ସେହିପରି ପରିସ୍ଥିତିରେ ପଡ଼ିଯାଇଛନ୍ତି ଉଦ୍ଧବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ହଂସ ଅବତାର ହୋଇ ସନକାଦି ମୁନିମାନଙ୍କୁ ସାଂଖ୍ୟ ଯୋଗ କହିଲେ, ସେ କଥା କହିସାରିଲା ପରେ ଉଦ୍ଧବ ପୁଣି ପଚାରୁଛି ଯେ କୃଷ୍ଣ ଚରଣ ଧରି କରେ ଉଦ୍ଧବ ବୋଲଇ ସଧୀରେ। ଭଗବାନ ଶ୍ରୀକୃଷ୍ଣଙ୍କର ଚରଣକୁ ଧରି ଉଦ୍ଧବ କହୁଛି, ବୋନାଥ କମଳ ଲୋଚନ ଶୁଣିବି ତୋହର ବଚନ। ହେ କମଳ ଲୋଚନ, ହେ କମଳ ନୟନ ଯୁକ୍ତ, ମୁଁ ତୁମର ଅମୃତ ବଚନ ଆଉ ଶୁଣିବାକୁ ଇଚ୍ଛା କରୁଛି। ଏବେ ମୁଁ ପଚାରଇ ତୋତେ ସଂଶୟ କରି ହୃଦଗତେ। ଯେଉଁ ସଂଶୟ ମୋର ହୃଦୟରେ ଅଛି ମୁଁ ତୁମକୁ ପଚାରୁଛି, କୁହନ୍ତୁ। ଭକ୍ତି ଲକ୍ଷଣ ଧର୍ମ ଯେତେ ତୁମେ କହିଲ ସବୁ ମତେ, ଯେତେ ପ୍ରକାରେ ତାହା ବିଧି, ଭକ୍ତି ଲକ୍ଷଣ ନାନା ବିଧି। ତେଣୁ ଯାହା ଭକ୍ତିର ଲକ୍ଷଣ ବିଭିନ୍ନ ପ୍ରକାର ବିଧି କଥା ମତେ କହିଲ, ତଥାପି ମତେ କହୁଛ ବୋଲ ଯେ ସର୍ବଧର୍ମ ତେଜ, ନିଶ୍ଚୟ ମୋର ପାଦେ ଭଜ। ସବୁ ପ୍ରକାର ଧର୍ମ କଥା କହିସାରି ପୁଣି କହୁଛ ସବୁ ଧର୍ମ ଛାଡି ଦେଇକି ମୋ ଚରଣରେ ଭଜ। ଇଏ କି ଭଳିଆ କଥା, ମୁଁ ବୁଝିପାରୁନାହିଁ, ସଂଶୟ ଲାଗୁଛି। ଏପଟରେ ଏମିତି କର, ସେମିତି କର, ସେମିତି କର ବହେ କହିଗଲ। ଏତେ କଥା କହିସାରିଲା ପରେ ପୁଣି କହୁଛ ଯେ ସବୁ ଧର୍ମ ଛାଡି ଦେଇ ତୁମେ ମୋ ପାଖରେ ଶରଣ ହେଇଯାଅ। କିପରି? ଏଇଟି ସର୍ବମୋକ୍ଷ ଧର୍ମ, ଏଣେ ଖଣ୍ଡଇ ମତି ଭ୍ରମ। ଇଏ ସବୁ ଧର୍ମର ସାର ମୁଖ୍ୟ ଧର୍ମ, ଯାହାଦ୍ୱାରା ମତି ଭ୍ରମ ବା ଭବ ଭ୍ରମ ଦୂର ହେଇଯାଏ। ଏକାନ୍ତ ଭକତି ଲକ୍ଷଣ, ସତ୍ୟ ବା ସକଳ ପ୍ରମାଣ। ଯେଉଁଟା ଏକାନ୍ତ ଭକ୍ତି କଥା, ଯେଉଁଟା ସତ୍ୟ ପ୍ରମାଣ ଯୁକ୍ତ କଥା ଆପଣ କୁହନ୍ତୁ। ଏମିତି ଗୋଳିଆ ମିଶା କଥା କହିଲେ ମୁଁ ବୁଝିପାରୁନି। ଏପଟରେ କହୁଛନ୍ତି ଏଇପଟେ ଯା, ପୁଣି ନା ନା ଏପଟରେ ନୁହଁ ଏପଟରେ ଯା, ମୁଁ ବୁଝିପାରୁନାହିଁ। ତେଣୁ ଭଲେଇକି ବୁଝେଇ କୁହନ୍ତୁ। ଏଣୁ ସଂଶୟ ମୋର ଚିତ୍ତ, ସଂଶୟ କହ ନାଥ ମତେ। ଏ ଯୋଉ ସଂଶୟ କଥା କହୁଛ ନାଥ, ମୁଁ ବୁଝିପାରୁନାହିଁ, ଆପଣ ଖୋଲିକି କୁହନ୍ତୁ। ଏମନ୍ତ ତାର ବାକ୍ୟ ଶୁଣି ହସି କହନ୍ତି ଚକ୍ରପାଣି। ଉଦ୍ଧବ ଏକ ମନେ ଶୁଣ, ଏ ଆଦି ପରମ କାରଣ। ବେଦ ବଚନ ସୃଷ୍ଟି ଅନ୍ତେ ପ୍ରଳୟ ନାଶିଲା ଜଗତେ। ଯେତେବେଳେ ବେଦ ବଚନ କଥା କହୁଛି ଶୁଣ, ଯେତେବେଳେ ପ୍ରଳୟ ସଂସାରକୁ ନାଶ କରିଦେଲା, ତାପରେ ବ୍ରହ୍ମାକୁ ମୁହିଁ ଯୋଗ ବଳେ ପୁଣି ସଂସାର ଆଦି କାଳେ, ପୁଣି ଆଦି କାଳରେ ସଂସାର ତିଆରି କରିବା ପାଇଁ ମୁଁ ବ୍ରହ୍ମାକୁ କହିଲି। କହିଲେ ସର୍ବବେଦ ବାଣୀ, ସେ ବ୍ରହ୍ମା ନିଜ ପୁତ୍ରେ ଆଣି। ମୁଁ ବି ଏଇ ବେଦ ବ୍ରହ୍ମାକୁ ସବୁ ବେଦ କହିଲି। ବ୍ରହ୍ମା ତାଙ୍କର ଯୋଉ ପୁତ୍ର ଚାରି ପୁତ୍ରକୁ ଆଣିକି ବେଦ କହିଲେ ନିଜ ପୁତ୍ରମାନଙ୍କୁ। ସେ ପୁତ୍ର ଭିତରେ କିଏ ଥିଲେ? ପ୍ରଥମେ ନାମତା ସ୍ୱୟମ୍ଭୁବ ମନୁ, ଦ୍ୱିତୀୟ ପଦ୍ମଯୋନି ତନୁ। ତାହାକୁ ସର୍ବବେଦ ଦେଲା, ସେ ପୁଣି ଧରି ନ ପାରିଲା। ଇଏ ଦି ଜଣଙ୍କୁ ଆଗେ ଦେଲେ, ସ୍ୱୟମ୍ଭୁ ମନୁ ଆଉ ପଦ୍ମଯୋନି ମନୁକୁ। ଯେତେବେଳେ ଦେଲା ଏମାନେ ଧରି ପାରିଲେ ନାହିଁ। ଥିଲେ ଯେ ସତ ଋଷି ଗଣେ, ତାଙ୍କୁ ଦେଲା ଜଣେ ଜଣେ। ତାପରେ 7 ଜଣ ଋଷି, ଯୋଉ ସପ୍ତ ଋଷି ଥିଲେ, ତାଙ୍କୁ ଡାକିକି ଜଣ ଜଣ କରି ବାଣ୍ଟିକି ଦେଲେ ବେଦ। ଭୃଗୁ ଅଙ୍ଗିରା ଆଦି କରି ଅଭ୍ୟାସ ବେଦ ସେ ବିସ୍ତାରେ, ସେ ପୁଣି ପିତୃଗଣ ମଧ୍ୟେ ବେଦ ପ୍ରକାଶିଲେ ଆନନ୍ଦେ। ସେ ପିତୃଗଣ ତାହା ଧରି ଅଭ୍ୟାସେ ଅଭ୍ୟାସେ ବିସ୍ତାରେ, ସେ ପୁଣି ଗୁହ୍ୟକ ଚାରଣେ ଆନନ୍ଦେ ଦେଲେ ସାଧୁପଣେ। ମନୁଷ୍ୟ ସିଦ୍ଧି ବିଦ୍ୟାଧର, ରାକ୍ଷସ ଗନ୍ଧର୍ବ କିନ୍ନର, କିଙ୍ଗଦେବ ଯକ୍ଷ ନାଗ କପି, କ୍ରମେ ୟାଙ୍କ ମଧ୍ୟେ ବ୍ୟାପି। ଏରୂପେ ସର୍ବମୁଖେ ବଣି, ମୁଁ ତା ଦୂରେ ଥାଏ ଶୁଣି। ଭଗବାନ କହିଲେ, ହେ ଉଦ୍ଧବ, ଯେତେବେଳେ ବ୍ରହ୍ମା ଦେଇଦେଲେ ସପ୍ତ ଋଷିଙ୍କୁ, ସପ୍ତ ଋଷି ତାଙ୍କ ବଂଶାନୁକ୍ରମ ବଢେଇ ବଢେଇ ତାଙ୍କ ଶିଷ୍ୟମାନଙ୍କୁ ପ୍ରଦାନ କଲେ। ଏହିପରି ବିଦ୍ୟା ମନୁଷ୍ୟ, ସିଦ୍ଧ, ଚାରଣ, ଭୂତ, ପ୍ରେତ, ଗନ୍ଧର୍ବ, ଯକ୍ଷ ସବୁ ଭିତରେ ବ୍ୟାପିଗଲା। ମୁଁ ଖାଲି ଦେଖୁଛି। ଭଗବାନ କହିଲେ, ମୁଁ ତାକୁ ଖାଲି ଦେଖୁଛି କିପରି ସେ ମାଡ଼ି ଯାଉଛି। ତେଣୁ କଣ କହୁଛନ୍ତି? ଏ ରୂପେ ସର୍ବମୁଖେ ବଣି, ମୁଁ ତାହା ଦୂରେ ଥାଇ ଶୁଣି। ମୁଁ ଦୂରରେ ଥାଇକି ଶୁଣିକି ଶୁଣୁଛି, ତାକୁ ଦେଖୁଛି ସେ କିପରି ମାଡ଼ି ଯାଉଛି ମୁଖରୁ ମୁଖ। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଯିଏ ଯେତେ ଶାସ୍ତ୍ର ପଢିଲା, ଇଏ ଆଉ ଜଣକୁ କାଟିଲା। ଯଦି ଇଏ ଗୋଟେ ଭଲ ବେଦ କଥା କହିଲା, ସେ ପଣ୍ଡିତ ତାକୁ ଏମିତି କରି କାଟିଲା, ନା ତୁ ଭୁଲ କହୁଛୁ। ତେଣୁ ବହୁତ ପ୍ରକାର ଗତି ଆରମ୍ଭ ହେଇଗଲା, କଟାକଟି ଆରମ୍ଭ ହେଇଗଲା। ଇଏ କହିଲା ଆମ୍ବ, ନା ନା ଇଏ ଆମ୍ବ ନୁହଁ, ଇଏ ଆମ୍ବ ଅଲଗା ଅଲଗା ଆମ୍ବ, ଇଏ ଏଠୁ ଆସିଛି, ତା ନାଁ ଏମିତି। ଏହିପରି ଭାବରେ ପରସ୍ପର କଟାକଟି ଏଇ ବେଦରୁ ବହୁତ ଗତି ହେଇଗଲା, ବହୁତ ରାସ୍ତା ହେଇଗଲା। ଏହାର ତତ୍ତ୍ୱ କେହି ଜାଣିଲେ ନାହିଁ।
ସ୍ୱଭାବେ ତ୍ରିଗୁଣ ସଂଯୁତ, ଏଣୁ ପ୍ରକୃତି ଭିନ୍ନ ମତ। ତେଣୁ ଯେହେତୁ ତ୍ରିଗୁଣ ସଂଯୁତ, ତେଣୁ ଜଣେ ଯେତେବେଳେ ସାତ୍ବିକ ଭାବରେ କହିଲା, ଆଉ ଜଣେ ତାମସିକ ଭାବରେ, ଆଉ ଜଣେ ରାଜସିକ ଭାବରେ, ଏହିପରି ଭାବରେ ବେଦ ତ୍ରିଗୁଣ ଯୁକ୍ତ ହେଇଗଲା। କେଉଁ ପଣ୍ଡିତ ମତେ ଜାଣି କୁତର୍କ ଖଣ୍ଡେ କେ ବଖାଣି। କିଏ ପଣ୍ଡିତ ମତରେ ଜାଣି ବା ପଣ୍ଡିତ ବୁଲାଇ ବେଦକୁ ଅଧ୍ୟୟନ କରି କୁତର୍କ କଲା, ବେତଣ୍ଡା ଯୁକ୍ତି କଲା, ନା ଇଏ ନୁହେଁ ଏମିତି, ମୁଁ ବହୁତ ଜାଣିଛି। କେ ଧର୍ମ ମାର୍ଗେ ଆଚରନ୍ତି, କିଏ ବା କର୍ମ କର କାମ୍ୟ କର୍ମେ ଚିନ୍ତି, କେ ସତ୍ୟ ସମଦମ ଦାନେ, କେ ଯଜ୍ଞ ତପ ଅନୁମାନେ। ଏହିପରି ଭାବରେ ସମସ୍ତେ ବେଦକୁ ଦ୍ୱାରା ବେଦକୁ ଆବରିକି ଚାଲିଲେ। କିନ୍ତୁ ଭଗବାନ କହୁଛନ୍ତି, ଉଦ୍ଧବ ଶୁଣ ଏକ ଚିତେ, ଗୁପତ କଥା କହୁ ତୋତେ। ହେ ଉଦ୍ଧବ, ଏବେ ମୁଁ ତତେ ଗୋଟେ ଗୁପ୍ତ କଥା କହୁଛି ଶୁଣ। ଇଏ ଯୋଉ ବେଦ କଥା ହେଲା, ଏ ସବୁ କଟାକଟି ହେଇ କେହି ମୋ ତତ୍ତ୍ୱ ପାଇଲେ ନାହିଁ। ତେଣୁ ମୁଁ ତତେ ଗୁପ୍ତ କଥା କହୁଛି ଶୁଣୁ, ଯାହା ଦ୍ୱାରା ତୁ ତତ୍ତ୍ୱ ପାଇଯିବୁ। କଣ? ଯେତେ ଦାନ ବ୍ରତ ତ୍ୟାଗ, ଧର୍ମ ଆଚାର ସାଂଖ୍ୟ ଯୋଗ, ଏ ମତେ ଧରି ନ ପାରନ୍ତି, ଏ ମତେ ନ ପାରନ୍ତି ଧରି, ନାନା ପ୍ରକାରେ ବଶ କରି। ଏ ବେଦରୁ ଯେଉଁ ଗତି ହେଲା, ପୂଜା କରିବା, ତପ କରିବା, ତୀର୍ଥକୁ ଯିବା, ହୋମ କରିବା, ଏ ଯୋଉ ଏତେ କାମ ହେଲା, ଏହା ଦ୍ୱାରା ମତେ ବଶ କରିପାରିଲେ ନାହିଁ। କିନ୍ତୁ ବଶ କାହା ହେଲି? ଭକତ ଜନେ ବଶ ମୁହିଁ, ତାର ରକ୍ଷଣେ ମୋର ଦେହି। ମୁଁ ପ୍ରକୃତରେ ବଶ ହେଇଗଲି କାହା ଦ୍ୱାରା? ନା ଭକ୍ତଙ୍କ ଦ୍ୱାରା। ଏବଂ ଭକ୍ତ ହିଁ ମତେ, ଭକ୍ତର ରକ୍ଷା କରିବା ପାଇଁ ମୁଁ ଦେହ ଧାରଣ କଲି। ମୁଁ ଏ ସଂସାରେ ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ମୁଁ ଯଦି ସଂସାରରେ ଛନ୍ଦି ହେଇଯାଇଛି, କେବଳ ଭକ୍ତିରେ ମୁଁ ବାନ୍ଧି ହେଇଛି। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଏ ଭାବ ବସେ। ତେଣୁ ଭକ୍ତ ପାଖରେ ମୁଁ ଭାବ ହେଇକି ଥାଏ। ସେ ଗାଳି ଦେଲେ କଣ, ଖାଇବାକୁ ଦେଲେ କଣ, ନଦେଲେ କଣ, କିନ୍ତୁ ମୁଁ ତା ପଛେ ପଛେ ଥାଏ। କାରଣ ଭକତ, ତେଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ଦୋଷ ହରେ। ତେଣୁ ଯେହେତୁ ମୋ ଭକ୍ତ ପାଖେ ପାଖେ ଥାଏ, ଅନେକ ଜନ୍ମର ଗୁଣ ଦୋଷକୁ ସବୁ ଦୂର ହେଇଯାଏ ତାଠାରେ। ଚାଣ୍ଡାଳ ପତିତ ପାମର, ମ୍ଲେଚ୍ଛ ଅଧମ ଦୁରାଚାର, ଏ ଆଦି ପାପୀ ଜନ ଯେତେ, ଯେବେ ମୋ ଭକତ ଅଗ୍ରତେ, ଦୈବ ଯୋଗେ ସଙ୍ଗ ମେଳେ ମିଳନ୍ତି ପୂର୍ବ ପୁଣ୍ୟ ଫଳେ, ଦର୍ଶନ ସ୍ପର୍ଶନ ଶ୍ରବଣେ ନିର୍ମଳ ହୁଅନ୍ତି ତତକ୍ଷଣେ। ଭଗବାନ କହୁଛନ୍ତି, ଯଦି ପାପୀ ହେଇଥିବ, ଚଣ୍ଡାଳ ହେଇଥିବ, ନରାଧମ ହେଇଥିବ, ପତିତ ହେଇଥିବ, ତଥାପି ଯଦି ମୋ ଭକ୍ତଙ୍କର ସାଙ୍ଗ ଟିକେ ହେଇଗଲା, ମୋ ଭକ୍ତଙ୍କର ପଛରେ ରହିଗଲା ବା ମୋ ଭକ୍ତଙ୍କର କାର୍ଯ୍ୟରେ ସାହାଯ୍ୟ କଲା, ତାହେଲେ ସାଙ୍ଗେ ସାଙ୍ଗେ ତାର ପାପ ମୁକ୍ତ ହେଇଯାଏ ଶରୀର। ପାପ ନ ରହେ ତାଙ୍କ ମନେ, ରବି ସମୀପେ ତମ ଯେନେ। ଯେମିତି ସୂର୍ଯ୍ୟ ଆଗରେ ଅନ୍ଧାର ରହେ ନାହିଁ, ଠିକ ସେହିପରି ତା ପାଖରେ ଆଉ ପାପ ରହେ ନାହିଁ। ମୋର ଭକତି ଯେବେ ନାହିଁ, ପବିତ୍ର ନୁହେଁ ତାର ଦେହି। ଯଦି ମୋ ଭକ୍ତି ନାହିଁ, ତାହେଲେ ତା ଦେହ କେବେ ବି ପବିତ୍ର ନୁହେଁ। ସେ କାହୁଁ ସଂସାରୁ ତରିବ, ଯେବେ ସେ ନ ଜାଣେ ମୋ ଭାବ। ବୋଲନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତର ଚିହ୍ନ। ତେଣୁ ହେ ଉଦ୍ଧବ, ଯଦି ତା ପାଖରେ ମୋର ଭାବ ନାହିଁ, ସେ ସଂସାରରୁ କିପରି ତରିବ? ତେଣୁ ଭକ୍ତିର ଲକ୍ଷଣ, ନବଧା ଭକ୍ତି କଥା କହୁଛି ଶୁଣୁ। କଣ କଣ ସେ ଭକ୍ତର ଲକ୍ଷଣ ଥିବ? ନିରତେ ଅଙ୍ଗ ପୁଲକିତ, ତାର ଅଙ୍ଗ ପୁଲକିତ ହେଉଥିବ, ଥରି ଉଠୁଥିବ ମୋ ଭକ୍ତିରେ। ନୟନ ଅଶ୍ରୁ ଜଳେ ଜୁତ, ମୋ କଥା ଶୁଣୁ ଶୁଣୁ କାନ୍ଦି ପକଉଥିବ। ସଂସାର ପାଇଁ ତ ସମସ୍ତେ କାନ୍ଦନ୍ତି, ଶରୀରର ସୁଖ ପାଇଁ ତ ସମସ୍ତେ କାନ୍ଦନ୍ତି, ଶରୀରରେ ଦୁଃଖ ପଡ଼ିଲେ ତ ସମସ୍ତେ କାନ୍ଦନ୍ତି, କିନ୍ତୁ ଯିଏ ମୋ ପାଇଁ କାନ୍ଦିଲା, ଯିଏ ମୋ ଭକ୍ତି ଭାବରେ ଅଶ୍ରୁପାତ କଲା, ସେ ଭକ୍ତିର ଲକ୍ଷଣ ବା ଭକ୍ତର ଲକ୍ଷଣ। ଅନ୍ତର ଦ୍ରବଇ ନିରତେ, ମତି ଚଞ୍ଚଳ ବିପରୀତେ। ଅନ୍ତର ଦ୍ରବୀଭୂତ ପ୍ରେମରେ ଅନ୍ତର ତାର ନିର୍ମଳ ସ୍ୱଚ୍ଛ ଦ୍ରବୀଭୂତ। ଆଉ ମୋ କାମ କରିବା ପାଇଁ ବୁଦ୍ଧି ବିପରୀତ। ଲୋକମାନେ ସଂସାରକୁ ଭଲ ପାଉଥିଲା ବେଳେ ଇଏ ବିପରୀତ ହେଇଯିବ, ମତେ ଭଲ ପାଇବ। ଲୋକମାନେ ଧନ ସଞ୍ଚୟ କରୁଥିଲା ବେଳେ ଇଏ ଧର୍ମ ସଞ୍ଚୟ କରିବ ଦାନ ଦେଇ। ତେଣୁ ବିପରୀତ କର୍ମ, ଲୋକମାନେ ୟାକୁ ପାଗଳ କହିବେ। ଜଗତ ମୋର ରୂପେ ଜାଣେ, ନିଜ ଶରୀର ନ ପ୍ରମାଣେ, ବୋଲନ୍ତି ପ୍ରଭୁ ଚକ୍ରପାଣି, ଏତେ ଲକ୍ଷଣ ଭକ୍ତ ଜାଣି। ଏହିପରି ଭାବରେ ଭକ୍ତିର ଲକ୍ଷଣ। ଭକତି ବିନା ଅନ୍ତର୍ଗତ କେବେ ହେ ନୁହେଁ ପବିତ୍ର, ବୋଲଇ ଗଦ ଗଦ ବାଣୀ, କ୍ଷଣକେ ହସେ ପୁଣ ପୁଣି। କଥା କହିଲା ବେଳେ ତଣ୍ଟି ଦବିଯାଏ, କଥା କହିପାରେ ନାହିଁ, ଗଦଗଦ ହେଇଯାଏ ବାଣୀ। କିଛି କିଛି କ୍ଷଣକେ କରଇ ରୋଦନ, ଜୋରସୋରେ କାନ୍ଦେ। ଉଚ୍ଚେ ଡାକଇ ମୋର ନାମ, ବେଳେ ବେଳେ ମୋ ନାମ ଉଚ୍ଚରେ ଡାକ ପକାଇ ଦିଏ, ଲଜ୍ଜା ଛାଡ଼ି ଦିଏ। ଏହିପରି ଭାବରେ ମୋ ଭକ୍ତ ନିର୍ମଳ କରିଦିଅନ୍ତି। ଅନଳେ ଦହନ୍ତେ ସୁବର୍ଣ୍ଣ, ନିର୍ମଳ ଯେ ସନେ ବଦନ, ଭକତ ଜନ ସେଇ ମତେ, ନିର୍ମଳ ହୁଅନ୍ତି ଜଗତେ। ଭକ୍ତମାନଙ୍କର ଏହିପରି ନବଧା ଭକ୍ତି ଦ୍ୱାରା ପୁଲକିତ ହେଇ ସେମାନେ ନିର୍ମଳ ହେଇଯାଆନ୍ତି। ମୋର ମଙ୍ଗଳ କଥା ମାନ, ଯେ କରେ ଶ୍ରବଣ କୀର୍ତ୍ତନ। ଯେ ମୋର କଥା ଶ୍ରବଣ କୀର୍ତ୍ତନ କରେ, କଣ ହୁଏ? ତାର ଧୀରେ ଧୀରେ ମୋ ପାଖରେ ମନ ରହିଯାଏ। ଶ୍ରବଣେ ପଶି ମୋର କଥା, ହରଇ ସର୍ବ ମନ ବ୍ୟଥା। ଶ୍ରବଣ ଇନ୍ଦ୍ରିୟ ଦ୍ୱାରା ବା କାନ ଦ୍ୱାରା ମୋ କଥା ପଶି ତାର ସବୁ ମନ ଦୁଃଖକୁ ହରେଇ ଦିଏ। ନିତ୍ୟ ଯେ ଶୁଣେ ମନ ସୁଖେ, ସେ ସୂକ୍ଷ୍ମ ପରମାର୍ଥ ଦେଖେ। ଅଞ୍ଜନ ରଞ୍ଜୁଥିଲେ ନିତ୍ୟେ, ମଳିନ ରହେ ଯେ ନେତ୍ରେ। ଯେପରି କଳା ଯାଇଲେ ବା କାଜଲ ନାଇଲେ ଆଖିର ମଇଳା ଦୂର ହେଇଯାଏ, ଠିକ ସେହିପରି ଭକ୍ତଙ୍କ ସହିତ ସଙ୍ଗ ହେଇ ସେମାନେ କୀର୍ତ୍ତନ କଲେ ତାର ଜନ୍ମ ଜନ୍ମାନ୍ତର ମଇଳା ଦୂର ହେଇଯାଏ। ବିଷୟ ସ୍ମରଣେ ନିରତେ ଜେନେ ବିଷୟ ଜଡ଼େ ଚିତେ, ମୋର ସ୍ମରଣ ଯାର ଚିତେ, ତା ପାଶେ ଥାଇ ମୁଁ ନିରତେ। ଏ ବୋଲ ବୁଝି ମତେ ଭଜ, ଅସତ ଧ୍ୟାନ ବେଗେ ତେଜ। ତେଣୁ ମୋ କଥା ଏ କଥା ବୁଝିକି ମତେ ଭଜନ କର, ମୋର ନାମ ସଂକୀର୍ତ୍ତନ କର। ନିରଳେ ବସି ଏକ ସ୍ଥାନେ, ନିଶ୍ଚିନ୍ତେ କଳ୍ପିବ ଆସନେ। ଭଜନ କୀର୍ତ୍ତନ କରିସାରିଲା ପରେ ନିରଳା ଜାଗାକୁ ପଳେଇ ଯିବ, ଏକୁଟିଆ ରହିବ, ଶାନ୍ତ ହେଇ ବସିବ। ମୋର ମଧୁର ରୂପ ଧ୍ୟାନେ ବସି ଚିନ୍ତିବ ସ୍ଥିର ମନେ। ମୋର ନିର୍ମଳ ରୂପକୁ ଧ୍ୟାନ କରିବ। ତାପରେ ସ୍ତ୍ରୀ ସଙ୍ଗେ ସ୍ତ୍ରୀ ସଙ୍ଗୀକ ସଙ୍ଗେ ଚିତ୍ତ ବଢଇ ନାନା ରଙ୍ଗେ। କେବେ ବି ସ୍ତ୍ରୀ ଲୋକ ବା ତାଙ୍କର ସାଙ୍ଗ ହଉଥିବା ଲୋକଙ୍କ ସାଙ୍ଗ କରିବ ନାହିଁ, କଲେ ମନ ଆଉ ସ୍ଥିର ହେବ ନାହିଁ, ଅସ୍ଥିର ହେଇଯିବ। ଏଣୁ କୁସଙ୍ଗ ଦୂର କରି ହୃଦୟ ମୋ ଭାବ ଥିବ ଧରି, ଆତ୍ମାର ହିତ ନିତ୍ୟ କର। ହସି କହନ୍ତି ଦାମୋଦର। ଉଦ୍ଧବ ଶୁଣି କୃଷ୍ଣବାଣୀ, କପାଳେ ଦେଇବେନି ପାଣି। ବୋଲଇ ଶୁଣ ଭଗବାନ, ତୁମେ କହିଲ ତୁମ ଧ୍ୟାନ, କି ରୂପେ ଜଗତ ବିଖ୍ୟାତ କହେ ଜଗତର ନାଥ। ଦାସ ବତ୍ସଳ ଭଗବାନ ବିକଚ କମଳ ଲୋଚନ, ଯେ ଧ୍ୟାନେ ଯୋଗୀ ଜନେ ଚିନ୍ତି ଘୋର ସଂସାର ତରି ଯାନ୍ତି। କି ରୂପେ କରି ତତେ ଧ୍ୟାନ କହେ ଦେବକୀ ନନ୍ଦନ। ଶୁଣି ଉଦ୍ଧବ ବାଣୀ କର୍ଣ୍ଣେ ମଧୁର କୋମଳ ମଧୁର ବଚନେ ବୋଲନ୍ତି ପ୍ରଭୁ ଜଗନ୍ନାଥ, ଶୁଣ ଉଦ୍ଧବ ଧ୍ୟାନ ମତ। ତେଣୁ ଧ୍ୟାନ କଥା କହିଲେ, ହେ ପ୍ରଭୁ କିପରି ଧ୍ୟାନ କରିବି ସେ କଥା ଟିକେ ବୁଝେଇ ଦିଅନ୍ତୁ। ଏ ପ୍ରଶ୍ନ ଶୁଣି ଭଗବାନ କହୁଛନ୍ତି କିପରି ଧ୍ୟାନ କରିବ? ସମ ଆସନେ ବସି ଧୀରେ ସୁଖରେ ସମ କଳେବରେ ଜାନୁ ଯୁଗଳେ ବେନି ପାଣି ଦୃଢେ ସ୍ଥାପିବ ବେଳ ଜାଣି। କିପରି ଆସନ କରିବ? ସମ ଆସନ ଅର୍ଥାତ୍ ବିଛଣା ସମାନ ହେଇଥିବ, ଆଉ ଦୁଇ ଆଣ୍ଠୁ ଉପରେ ହାତ ଜାନୁ ରହିବ, ଜାନୁ ଉପରେ ହାତ ଥିବ, ନୟନ ନାସାଗ୍ରରେ ରହିବ, ନାକ ଅଗରେ। ତାପରେ ନିଶ୍ଚଳରେ ସମଗ୍ର ଶରୀରକୁ ସ୍ଥାପନ କରିବ। ପବନ ତୋଳି ନାସା ଦ୍ୱାରେ ପୂରକ କୁମ୍ଭକ ପ୍ରକାରେ, ନାସାଗ୍ରରେ ପବନ ତୋଳି ତୋଳି ଭିତରକୁ ନବ ପୂରକ, ବାହାରକୁ ଛାଡ଼ିବ ରେଚକ, ଭିତରେ ରଖିବ କୁମ୍ଭକ। ଅଳପ ଅଳପ ସାଧନେ ଚିତ୍ତ ସ୍ଥାପିବ ସଂଯମନେ। ଓଙ୍କାର ପବନ ନିଶ୍ଚଳୁ ତୋଳିବ ହୃଦୟ କମଳ। ତାପରେ ଓଙ୍କାର ତୋଳିବ ହୃଦୟ କମଳରୁ। ଉତ୍ତମ ଘଣ୍ଟନାଦ ସ୍ୱନେ ମନ ପବନ ଏକ ଧ୍ୟାନେ ମୃଣାଳ ସୂତ୍ର ମାର୍ଗେ ଧରି ନିଶ୍ଚଳେ ଅନାହତେ ପରି ଲବ ନିମିଷ ଦଣ୍ଡ ଗଡ଼ି ନିତ୍ୟ ସାଧିବ ଦୁଃଖେ ପଡ଼ି। ଏରୂପେ ଅନ୍ତର ବାହାରେ ଧ୍ୟାନ ସାଧିବ ନିରନ୍ତରେ। ଏମତ ସାଧି ଏକ ମାସେ ପ୍ରାଣ ପବନ ସ୍ଥାପିବ ସେ। ହୃଦୟ ପଦ୍ମ ମଧ୍ୟ ଭାଗେ ଅଷ୍ଟଦଳ ଅଷ୍ଟ ଦିଗେ ମଧ୍ୟେ ପାଖୁଡ଼ା ଚାରି ପାଖେ ନିତ୍ୟ ଲମ୍ବଇ ଅଧମୁଖେ ଧ୍ୟାନେ ଚିନ୍ତିବ ଦୃଢ଼ ବନ୍ଦେ ଯେ ଅଷ୍ଟଦଳ ତାର ଊର୍ଦ୍ଧେ। ସୂର୍ଯ୍ୟମଣ୍ଡଳ ଚିନ୍ତା କରି ସୋମମଣ୍ଡଳ ମଧ୍ୟେ ଭରି ତାର ମଧ୍ୟେ ହୁତାସନ ତା ମଧ୍ୟେ ସୁବର୍ଣ୍ଣ ଆସନ ତାର ଉପରେ ଦିବ୍ୟ ରୂପ ଚିନ୍ତିବ ମୋହର ସ୍ୱରୂପ। ଆଜାନୁଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦାହରି ଶ୍ରୀମୁଖ ସୁନ୍ଦର କପୋଳ ପବିକଚ ପଦ୍ମ ପ୍ରାୟ ଡୋଳ ଶ୍ରବଣୀ ମକର କୁଣ୍ଡଳ ହୃଦୟ ଲମ୍ବଇ ବନମାଳ ନୀଳ ଜଳଦ କଳେବର କଣ୍ଠେ କୌସ୍ତୁଭ ମଣିହାର। ଅତି କୋମଳ ଅଟେ ଦେହି ସର୍ବାଙ୍ଗେ ଚିତ୍ତ ଦୃଢ଼େ ଦେହି ଚଞ୍ଚଳ ଇନ୍ଦ୍ରିୟ ନିବାରେ ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ସର୍ବସଙ୍ଗକୁ ମନ ଧରି ନିଶ୍ଚଳେ ମୋର ରୂପ ଧରି ଏ ରୂପ ଚିନ୍ତିବ ନିରତେ ନ ଚିନ୍ତି ଅନ୍ୟ କିଛି ଚିତେ। ପୁଣି ସେ ରୂପ ରୂପେ ଥୋଇ ପାଶେ ଚିତ୍ତ ନିବେଶିବ ଆକାଶେ। ପ୍ରଥମେ ଏହିପରି ଭାବରେ ମନ ପବନକୁ ସ୍ଥିର କରି ଧ୍ୟାନ କରିବା। ତାପରେ ଭଗବାନ କହୁଛନ୍ତି ତାପରେ ମତେ କାଢିଦବ, କାଢି ଦେଇକି ଆକାଶକୁ ଧ୍ୟାନ କରିବ। ଆକାଶ ମାନେ ଶୂନ୍ୟ, ନିରାକାରକୁ ଧ୍ୟାନ କରିବ। ସେ ପର୍ଯ୍ୟନ୍ତ ସାକାର ମୂର୍ତ୍ତିକୁ ଧ୍ୟାନ କଲେ, କୌସ୍ତୁଭମଣି ଆଜାନୁଲମ୍ବିତ ବା ଯେହିପରି ଭାବରେ କୌଣସି ଭଗବାନଙ୍କର ମୂର୍ତ୍ତିକୁ ଆମେ ଧ୍ୟାନ କଲେ, ସାକାର ଭଗବାନଙ୍କର ଧ୍ୟାନ, ସାକାର ସ୍ୱରୂପ। ତାପରେ ନିରାକାର ସ୍ୱରୂପକୁ ଧ୍ୟାନ କରିବା, ଶୂନ୍ୟ ମହାଶୂନ୍ୟ। ତାହେଲେ ଏମନ୍ତ ଆକାଶ ମଣ୍ଡଳେ ବ୍ରହ୍ମ ପ୍ରକାଶିବ ନିଶ୍ଚଳେ। ଏହିପରି ଆକାଶ ମଣ୍ଡଳ ଧ୍ୟାନ କଲେ ବ୍ରହ୍ମ ପ୍ରକାଶ ହେଇଯିବ, ବ୍ରହ୍ମର ଆଲୋକ ଆସିଯିବ। ସେ ବ୍ରହ୍ମେ ଚିତ୍ତ ସ୍ଥିର ଯେବେ ମୋ ରୂପ ନ ଚିନ୍ତିବ ତେବେ। ସେ ସମୟରେ ଯଦି ଚିତ୍ତ ସ୍ଥିର ଅଛି ତାହେଲେ ମୋ ରୂପକୁ ଆଉ ଧ୍ୟାନ କରିବ ନାହିଁ। ଏ ଯେତେ କଥା କହିଲି ବିନା ଗୁରୁରେ ହବ ନାହିଁ। ଇଏ ଷ୍ଟେଜ ପାଖରେ ପହଞ୍ଚି ଗଲା ପରେ ବିନା ଗୁରୁରେ ହବ ନାହିଁ। କାରଣ ପରୀକ୍ଷା ସ୍ୱରୂପ ମୁଁ କହୁଛି, ଯେତେବେଳେ ତୋତାପୁରୀ ମହାରାଜଙ୍କ ପାଖରେ ରାମକୃଷ୍ଣ ପରମହଂସ ହେଇନଥିଲେ, ଗଦାଧର ପଣ୍ଡା ଥିଲେ, ବସିଛନ୍ତି ଧ୍ୟାନରେ, ରାମକୃଷ୍ଣ ହେଇନାହାନ୍ତି, ଗଦାଧରଙ୍କୁ କହୁଛନ୍ତି ଗୁରୁ ତୋତାପୁରୀ ଯେ ତୁମେ ଧ୍ୟାନ କର। ଧ୍ୟାନ କଲେ, କହିଲେ କଣ ଦେଖୁଛ? ନା ମା କାଳୀଙ୍କୁ ଦେଖୁଛି। କହିଲେ ସେ କାଳୀଙ୍କୁ କାଢ ସେଠୁ। କହିଲେ ଗୁରୁଜୀ ହଉନାହିଁ। ଆଖି ବନ୍ଦ କଲେ ମା କାଳୀ ଆସି ଯାଉଛନ୍ତି ଜ୍ଞାନ ପଟଳରେ। କହି କହି ହେଲା ନାହିଁ ଗଦାଧରଙ୍କର। ତୋତାପୁରୀ ମହାରାଜ ଗୋଟିଏ କାଚ, ଭଙ୍ଗା କାଚ ଉଠାଇଲେ ଏବଂ ତାଙ୍କ ଥାର୍ଡ I ବା ତୃତୀୟ ନେତ୍ରରେ ମାଡ଼ିଦେଲେ, ଫୁଟିଗଲା ଏବଂ କିଛି ସମୟ ପରେ ମୂର୍ଚ୍ଛା ହେଇଗଲେ। ମୂର୍ଚ୍ଛାରୁ ଉଠିଲେ, ଆମେ କହୁଛନ୍ତି ମୂର୍ଚ୍ଛା, ମୂର୍ଚ୍ଛା ନୁହେଁ, ବ୍ରହ୍ମଜ୍ଞାନୀ ହେଇଗଲେ। ପରମୂର୍ତ୍ତିରେ ଆଉ ଗଦାଧର ନଥିଲେ, ରାମକୃଷ୍ଣ ପରମହଂସ ହେଇଯାଇଥିଲେ। ତେଣୁ ସେ ସୋପାନେ ପହଞ୍ଚିଲେ ବିନା ଗୁରୁରେ ହବ ନାହିଁ। ତେଣୁ ଇଏ ଯୋଉ ଯୋଗ କଥା କୁହାଗଲା, ଇଏ ବିନା ଗୁରୁରେ ହବ ହିଁ ନାହିଁ। ତେଣୁ ଏଠି ଭଗବାନ ଶ୍ରୀକୃଷ୍ଣ ଗୁରୁ, ଶିଷ୍ୟ ଉଦ୍ଧବ, ତେଣୁ ହେଇପାରୁଛି। କିନ୍ତୁ ଆଜିକାଲି ଯଦି ଆମେ ଫଟୋରୁ ଗୁରୁ କରିକି ଯଦି ଆମେ ପାଇଯାଆନ୍ତେ ଜ୍ଞାନ, ତାହେଲେ ଏତେ ଶାସ୍ତ୍ର ପୁରାଣ ନଥାନ୍ତା। ଆଉ ଆଜିକାଲି ଯଦି ଆମେ ସମାଧିକୁ ପୂଜା କରିକି ଗୁରୁକୁ କରି ଯଦି ପାଇଯାଆନ୍ତେ ବ୍ରହ୍ମଜ୍ଞାନ, ତାହେଲେ ଏତେ ଲଫଡ଼ା ହୁଅନ୍ତା ନାହିଁ। ନା ମୂର୍ତ୍ତି, ନା ସମାଧି, ନା ପଟ, ବ୍ରହ୍ମଜ୍ଞାନୀ ଗୁରୁଙ୍କର ସାନ୍ନିଧ୍ୟରେ ହିଁ କେବଳ ମୁକ୍ତି ଯୋଗ ବା ମୋକ୍ଷ ଯୋଗ। ସାନ୍ନିଧ୍ୟ ଯେପର୍ଯ୍ୟନ୍ତ କାନ ମୁଡ଼ିକି ଦି ଚାପୁଡ଼ା ନ ପକେଇଛନ୍ତି ଆଜି ପର୍ଯ୍ୟନ୍ତ ଗୁରୁ ଯେପର୍ଯ୍ୟନ୍ତ କୁହାଯାଏ, ଗୁରୁ ଯେବେ ମାରେ ଗୋଇଠା ଅନ୍ଧାର ଘରରେ ଜଳେ ଗୋଇଠା ନା, ଏମିତି ଗୋଟେ ଶବ୍ଦ ଅଛି। ମାନେ ଗୁରୁଙ୍କର ବାକ୍ୟ ବାଣରେ, ଗୁରୁଙ୍କର ଅନୁଶାସନରେ ଯେଉଁ ଶିଷ୍ୟ ରହିଛି ତାର ସର୍ବାଙ୍ଗ ରିଷ୍ଟ ଖଣ୍ଡନ ହେଇଯାଇଛି, ତାର ମଙ୍ଗଳ ହେଇଛି। ଆଉ ଗୁରୁକୁ ଛାଡି ଯେଉଁମାନେ ଅଛନ୍ତି ସେମାନେ ମନମାନି କରିଛନ୍ତି, ପତନରେ ଖାଇରେ ପଡିଛନ୍ତି। ଦିନେ ଶୁକ୍ର ଧ୍ୟାନ କରୁଛନ୍ତି, ଭୃଗୁ ଋଷିଙ୍କର ଶିଷ୍ୟ ଶୁକ୍ର ଧ୍ୟାନ ବଳରେ ଦେଖିଲେ ବିଶ୍ୱାଚୀ ନାମକ ଅପ୍ସରାଙ୍କୁ। ଧ୍ୟାନରେ ଧ୍ୟାନ ସ୍ୱର୍ଗକୁ ପଳେଇଗଲେ। ସେଠି ବହୁତ ଦିନ ରହିକି ଆସିଲେ, ଧ୍ୟାନ ନଷ୍ଟ ହେଇଗଲା ତାଙ୍କର। ଇଏ ହଉଛି କଥା। ତେଣୁ ଇଏ ମାର୍ଗରେ ବିନା ଗୁରୁରେ ହବ ନାହିଁ ଆଜ୍ଞା। ତେଣୁ ଗୁରୁଙ୍କର କଥା, ମନ ସଂଯମୀ ଏଇ ମତେ ମୋ ରୂପ ଦେଖିବ ଜଗତେ, ଏ ରୂପେ ଯୋଗ ଧ୍ୟାନ ମତେ ମନ ନିବେଶିବ ନିଶ୍ଚିନ୍ତେ, ଇନ୍ଦ୍ରିୟ ଜ୍ଞାନ କ୍ରିୟା ଭ୍ରମ ତେଜି ତୁ ଲଭିବୁ ନିର୍ବାଣ, ଏମନ୍ତେ ଭ୍ରମ ଜୀବ ତୋର କହିଲେ ବ୍ରହ୍ମାଣ୍ଡ ଠାକୁର, ବୋଲଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ ଶୁକ ପରୀକ୍ଷିତ ସମ୍ବାଦ ଶୁଣନ୍ତେ ନ ଲାଗେ ବିଷା ପ୍ରମାଦ, କଳି କଳ୍ମଷ ଭୟ ନାହିଁ ସୁଜନେ ତର ଏହା ଗାଇ। କେବଳ ଏଇ ମାତ୍ର ଜ୍ଞାନ ହେଇଗଲେ କଳିର ପ୍ରଭାବ ତମ ଉପରେ ରହିବ ନାହିଁ। କାରଣ ଇଏ ହଉଛି ବ୍ରହ୍ମ ଜ୍ଞାନ। ଏକାଦଶ ଅଧ୍ୟାୟ, ଏ ଏକାଦଶ ସ୍କନ୍ଦ ହଉଛି ତତ୍ତ୍ୱ ନିରୂପଣ ବ୍ରହ୍ମ ଜ୍ଞାନର କଥା। ତେଣୁ ଆଜି ସମୟ ହେଇଯାଇଛି। ଏବଂ ଭୀମସ୍ୟାପି ରଣବଙ୍ଗ ମୁନିରପି ମତି ଭ୍ରମ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଏ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।